ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଯେଉଁଟାକି ଗୋଟେ ପାର୍ଟ ଟ୍ରେନ୍ ପ୍ରୋବ୍ଲେମ୍ସ, ତାକୁ ଆମେ ସଲ୍ଭ କରିବା, କନସେପ୍ଟ କ୍ଲିୟର କରିବା, ତା ସହିତ ଫଣ୍ଡାମେଣ୍ଟାଲ ଯେତିକି ଜାଣିବା ଦରକାର ସେତିକି ମଧ୍ୟ ଆମେ ତାକୁ ଜାଣିବା। ତ ଇଏ ରହିଲା ଫର୍ଷ୍ଟ ପାର୍ଟ। ଏଥିରେ ଇଜି ଲେଭେଲର କ୍ୱେଶ୍ଚିନ୍ସ ଅଛି। ଇଜି ଲେଭେଲର କ୍ୱେଶ୍ଚିନ୍ସକୁ ସଲ୍ଭ କଲାବେଳେ ହିଁ ଆମେ କନସେପ୍ଟ ଜାଣିବା, ଟ୍ରିକ୍ସ ଜାଣିବା ଏବଂ ଭେରିୟସ୍ ଟାଇପ୍ ଅଫ୍ ମେଥଡ୍ସ ମଧ୍ୟ ଜାଣିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ହିଁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଫର୍ଷ୍ଟ ଟାଇମ୍ କିନ୍ତୁ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଠିକ୍ ଅଛି, ଦେଖନ୍ତୁ କନସେପ୍ଟ କ'ଣ ଲେଖାଯାଇଛି। When a train crosses an object whose length is negligible, ସେ ଟ୍ରି ହେଇଥାଉ, ପର୍ସନ୍ ହେଇଥାଉ, ପୋଲ୍ ହେଇଥାଉ, ଏଟସେଟ୍ରା ଯାହା ବି, then the distance covered by train is equal to its own length. Here length equal to length of train. କ'ଣ ଆକ୍ଚୁଆଲି ଇଏ ହେଲା ଟ୍ରେନ୍ ଆଉ ଇଏ ହେଲା ଟ୍ରେନ୍ର ଲେନ୍ଥ, ହଁ କି ନାହିଁ? ଟ୍ରେନ୍ ଯେତେବେଳେ ମୁଁ ଏଇଟା ଯେଉଁ ଲମ୍ବା ଗାରଟେ ଟାଣୁଛି, ଇଏ ମେ ବି ଟ୍ରି ହେଇପାରେ, ପୋଲ୍ ହେଇପାରେ, ପର୍ସନ୍ ଜଣେ ହେଇପାରେ କିମ୍ବା ଟାୱାର ବି ହେଇପାରେ। ଏ ଟ୍ରି, ପୋଲ୍, ପର୍ସନ୍, ଟାୱାର ଏମାନଙ୍କର ନିଜର ଲେନ୍ଥ ନଥାଏ, ବୁଝିହେଲା? ତ ଟ୍ରେନ୍ କେତେବେଳେ କ୍ରସ୍ କରିବ ବୋଲି ଆମେ ଜାଣିବା ସେମାନଙ୍କୁ? ଯେତେବେଳେ ଏ ଟ୍ରେନ୍ର ଯେଉଁ ଲେନ୍ଥ ଅଛି ଏଲ୍, ସିଏ ଯେତେବେଳେ କ୍ରସ୍ କରିବ। ଯେତେବେଳେ ଟ୍ରେନ୍ ତା ନିଜର ଲେନ୍ଥକୁ, ସେ ପର୍ସନ୍ ହଉ କିମ୍ବା ଟ୍ରି ହଉ କିମ୍ବା ପୋଲ୍ ହଉ କିମ୍ବା ଟାୱାର ହଉ, ତାକୁ କ୍ରସ୍ କରିସାରିବ, ଦେନ୍ ଆମେ ଜାଣିବା ଯେ ଟ୍ରେନ୍ କ୍ରସ୍ କଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଟ୍ରେନ୍ର ସ୍ପିଡ୍ ଦେଇଦେଇଥିବ ଗୋଟେ, ତା ସହିତ ଲେନ୍ଥ ଆମେ ଜାଣିଲେ କ'ଣ? ଟ୍ରେନ୍ର ଲେନ୍ଥ, ଯେଉଁଟାକି ଆମେ ଏଇ ଜାଗାରେ ତାକୁ ଡିଷ୍ଟାନ୍ସ ବୋଲି କହିବା। ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ଗଛକୁ କ୍ରସ୍ କରୁଛି, ତ ସେ ତା ନିଜ ଲେନ୍ଥକୁ କ୍ରସ୍ କରୁଛି। ତ ସେ ଜାଗାରେ ଆମେ ଡିଷ୍ଟାନ୍ସ କାହାକୁ ବୁଝିବା? ଟ୍ରେନ୍ର ଲେନ୍ଥକୁ ହିଁ ଆମେ ଡିଷ୍ଟାନ୍ସ ବୁଝିବା। କ୍ଲିୟର ହେଲା? ତାପରେ ଟାଇମ୍, ସେ ପର୍ଟିକୁଲାର ଟ୍ରି ହଉ କିମ୍ବା ପୋଲ୍ ହଉ କିମ୍ବା ପର୍ସନ୍ ହଉ କିମ୍ବା ଟାୱାର ହଉ, ତାକୁ କ୍ରସ୍ କରିବା ପାଇଁ, ମାନେ ନିଜ ଲେନ୍ଥ କ୍ରସ୍ କରିବା ପାଇଁ ତାକୁ ଯେତିକି ଟାଇମ୍ ଲାଗୁଛି, ତାକୁ କହିବା ଆମେ ଟାଇମ୍। ତ ଏ ଜାଗାରେ ମିଳିଗଲା ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍। ଆଉ ଆମେ ସମସ୍ତେ ଜାଣିଛେ distance equal to speed into time, ହଁ କି ନାହିଁ? ଏଇଟା ହେଲା basic structure time, speed, distance solve କରିବା ପାଇଁ। ବୁଝିଗଲା? କ୍ଲିୟର? ତାପରେ ଇଏ ତ ହେଲା ଫର୍ଷ୍ଟ କେସ୍, ଯେଉଁଟାକି ଏ ଜାଗାରେ କନସେପ୍ଟରେ ମୁଁ ଇଂଲିଶରେ ଲେଖିଛି, ବଟ୍ ଏଇଟା ହେଲା ସେକେଣ୍ଡ କେସ୍ରେ କ'ଣ ଦେଖିବା ଦେଖନ୍ତୁ। ଇଏ ତ ଆମେ ଯେତେବେଳେ ସବୁବେଳେ ମନେ ରଖନ୍ତୁ, ଟ୍ରି, ପୋଲ୍, ପର୍ସନ୍, ଟାୱାର ସବୁ ଗୋଟେ। ସେକେଣ୍ଡ କେସ୍ କ'ଣ? ଇଏ ହେଲା ଟ୍ରେନ୍, ଇଏ ଗୋଟେ ବ୍ରିଜ୍, ଏଇଟା ହେଲା ବ୍ରିଜ୍ କିମ୍ବା ପ୍ଲାଟଫର୍ମ କିମ୍ବା ଯାହା ବି। ତ ବ୍ରିଜ୍ କିମ୍ବା ପ୍ଲାଟଫର୍ମ, ଯେତେବେଳେ ଟ୍ରେନ୍ ବ୍ରିଜ୍ କିମ୍ବା ପ୍ଲାଟଫର୍ମକୁ କଭର କରିବ, ମାନେ କ୍ରସ୍ କରିବ, ଆମେ କେତେବେଳେ କହିବା କ୍ରସ୍ କରିବ ବୋଲି? ଯେତେବେଳେ ଏଇ ଯେଉଁ ପ୍ଲାଟଫର୍ମର ଗୋଟେ ଓନ୍ ଲେନ୍ଥ ଥାଏ, ଯେମିତି ଟ୍ରିର ନଥାଏ, ପୋଲ୍ର ନଥାଏ, ବଟ୍ ଗୋଟେ ପ୍ଲାଟଫର୍ମର ନିଜର ଓନ୍ ଲେନ୍ଥ ଥାଏ। କିନ୍ତୁ ସିମିଲାରଲି ଆମ ପାଖରେ ଟ୍ରେନ୍ର ମଧ୍ୟ ଗୋଟେ ଲେନ୍ଥ ଥାଏ। କେତେବେଳେ ଆମେ କହିବା କ୍ରସ୍ କରୁଛେ ବୋଲି? ଯେତେବେଳେ ପ୍ଲାଟଫର୍ମକୁ ସେ କ୍ରସ୍ କରିବ ପୁରା। ମାନେ ଏଇ ଜାଗାରେ ଡିଷ୍ଟାନ୍ସ କେତେ ହେବ ବୋଲି ଆମେ କହିବା? ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ବୁଝିହେଲା? ଏଇ ଜାଗାରେ ଡିଷ୍ଟାନ୍ସ ଫାର୍ଷ୍ଟ କେସ୍ରେ କ'ଣ? କେବଳ ଟ୍ରେନ୍ର ଲେନ୍ଥକୁ ଆମେ ଡିଷ୍ଟାନ୍ସ କନସିଡର କରୁଛେ, କିନ୍ତୁ ସେକେଣ୍ଡ କେସ୍ରେ ଆମେ ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥକୁ ଆମେ ଡିଷ୍ଟାନ୍ସ କନସିଡର କରିବା। ସିମିଲାରଲି ସ୍ପିଡ୍ କ'ଣ ରହିବ? ଟ୍ରେନ୍ର ଯାହା ସ୍ପିଡ୍ ତାହା ସ୍ପିଡ୍ ରହିବ। ଆଉ ଟାଇମ୍, ଏଇ ପ୍ଲାଟଫର୍ମର ଆଉ ଟ୍ରେନ୍ର ଏ ଦୁଇ ଜଣଙ୍କର ଲେନ୍ଥ ଯେତେବେଳେ ସେ କ୍ରସ୍ କରିବ, ସେଇଟା ହେଇଗଲା, ମାନେ କ୍ରସ୍ କରିବାକୁ ଯେତେ ଟାଇମ୍ ଲାଗିବ ସେଇଟା ହେଇଗଲା ଟାଇମ୍। ବୁଝିହେଲା? ଏଇ ଜାଗାରେ ମଧ୍ୟ ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ ପାଇଗଲେ, ଏଇ ଜାଗାରେ ମଧ୍ୟ ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ ପାଇଗଲେ। ଦୁଇଟା ଜାଗାରେ ସ୍ପିଡ୍, ଟାଇମ୍ ସମାନ ଠିକ୍ଠାକ୍ ଅଛି, ବଟ୍ ଡିଷ୍ଟାନ୍ସରେ ପ୍ରୋବ୍ଲେମ୍ କେବଳ ମନେ ରଖିବାକୁ ଏହା ପଡ଼ିବ ଯେ ଟ୍ରି, ପୋଲ୍, ପର୍ସନ୍, ଟାୱାର ହେଇଥିଲେ ଆମକୁ କ'ଣ କରିବାକୁ ପଡ଼ିବ? କେବଳ ଟ୍ରେନ୍ର ଲେନ୍ଥକୁ କନସିଡର କରିବାକୁ ପଡ଼ିବ। ଆଉ ଯେତେବେଳେ ପ୍ଲାଟଫର୍ମ କିମ୍ବା ବ୍ରିଜ୍ ଥିବ, ସେତେବେଳେ ଆମେ ବ୍ରିଜ୍ର ଲେନ୍ଥ ମଧ୍ୟ କନସିଡର କରିବାକୁ ପଡ଼ିବ। ଠିକ୍ ଅଛି? ଇଏ ତ ରହିଲା ବେସିକ୍ ଜିନିଷ। ୟା ଉପରେ ଧୀରେ ଧୀରେ ଆହୁରି ପ୍ରୋବ୍ଲେମ୍ କେମିତି କ୍ରିଏଟ୍ ହେବ? ଯେତେବେଳେ ଟ୍ରେନ୍ର ଲେନ୍ଥ ଦେଇଛି, ଠିକ୍ ଅଛି, ଆଉ ଗୋଟେ ଟ୍ରେନ୍ର ଲେନ୍ଥ ଦେଇଥିବ, ଯେତେବେଳେ ଦୁଇ ଜଣ ଯାକ ପରସ୍ପର ଆଡ଼କୁ ଆସୁଥିବେ, ତାହେଲେ କ୍ରସ୍ କେତେବେଳେ କରିବେ? ତାପରେ ଗୋଟେ ବ୍ରିଜ୍କୁ ଦୁଇଟା ଟ୍ରେନ୍ କ୍ରସ୍ କରୁଛନ୍ତି, ଏମିତି ବହୁତ କ୍ୱେଶ୍ଚିନ୍ସ ଆସିବ। ବଟ୍ ଏଟା ଆମେ ସେକେଣ୍ଡ ପାର୍ଟ ମିଡ଼ିୟମ୍ ଲେଭେଲର କ୍ୱେଶ୍ଚିନ୍ସରେ କଭର କରିବା। ଏବେ ଆମେ ଫିଲହାଲ ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ସକୁ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ।
ନିଜେ ଟ୍ରାଏ କରନ୍ତୁ। ଯେଉଁମାନେ ବି ଜାଣିଛନ୍ତି କନସେପ୍ଟ ଏଟସେଟ୍ରା, ଟ୍ରେନ୍ ପ୍ରୋବ୍ଲେମ୍ସ ବିଷୟରେ ସବୁ ଜାଣିଛନ୍ତି, ସେମାନେ ଆଟଲିଷ୍ଟ ସବୁ କ୍ୱେଶ୍ଚିନ୍ସ ଭିଜିଟ୍ କରନ୍ତୁ, ଥରେ ଦେଖନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ। ଯଦି ହେଇଯାଉଛି ଦେନ୍ ସ୍କିପ୍ କରନ୍ତୁ, ଆଉ ଯଦି ହେଉନି ଦେନ୍ ନିଜେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଆଉ ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜଣେଇଛି, ତ ସେଇଟାକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। First question, running with 72 km per hour, a train crosses a pole in 12 seconds. Calculate length of the train. ବହୁତ ବେସିକ୍ କ୍ୱେଶ୍ଚିନ୍ରୁ ଆମେ ଧୀରେ ଧୀରେ କ୍ୱେଶ୍ଚିନ୍ ଚେଞ୍ଜେସ୍ କରିବା। ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରେନ୍ ପ୍ରୋବ୍ଲେମ୍ସରେ ଆମକୁ ଯେଉଁ ୟୁନିଟ୍ ବହୁତ ପ୍ରୋବ୍ଲେମ୍ ଦିଏ, ପ୍ରୋବ୍ଲେମ୍ ଦିଏନି ବି, ଦିଏ ବି। କେମିତି? କିଲୋମିଟର ପର ଆୱାରରେ କ୍ୱେଶ୍ଚିନ୍ରେ ସମଥିଙ୍ଗ ଦେଇଥିବ, ଲାଇକ୍ ଯେମିତିକି ସ୍ପିଡ୍ ଦେଇଦେଇଛି, କିନ୍ତୁ ଏ ଜାଗାରେ ଟାଇମ୍ ଦେଇଛି ସେକେଣ୍ଡରେ, କେଉଁ ଜାଗାରେ ଲେନ୍ଥ ଦେଇଥିବ ମିଟରରେ, କେଉଁ ଜାଗାରେ ଟାଇମ୍ ଦେଇଥିବ ମିନିଟ୍ରେ। ଏଇଟା ଆମକୁ ପ୍ରୋବ୍ଲେମ୍ ଫେସ୍ କରାଏ। ଯଦି ଆମେ କନସେପ୍ଟ କ୍ଲିୟର ଥିବା ୟୁନିଟ୍ ରିଗାର୍ଡ଼ିଂ, ଦେନ୍ ଆମକୁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତଥାପି ମୁଁ ଆଉଥରେ ୟୁନିଟ୍ ବିଷୟରେ କହି ରଖୁଛି। ଦେଖନ୍ତୁ, ମାନେ କହିବାକୁ ଗଲେ ୟୁନିଟ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ୟାର କ୍ୱେଶ୍ଚିନ୍ ଫର୍ମେସନ୍ରେ। ଧରିନିଅ 10 କିଲୋମିଟର ପର ଆୱାର ଅଛି, 10 କିଲୋମିଟର ପର ଆୱାର ଅଛି, ଆକୁ ଆମେ ମିଟର ପର ସେକେଣ୍ଡରେ କରିବା, ମିଟର ପର ସେକେଣ୍ଡ। ତ ମୁଁ କ'ଣ କରିବି? 10 କିଲୋମିଟରକୁ 10 ମାନେ ଆଜ୍ it is ରଖିଦେଲି। କିଲୋମିଟରଟା ମିଟରରେ କନଭର୍ଟ କଲେ କେତେ ଲେଖାଯାଏ? 1000 ଲେଖାଯାଏ। ଆଉ ଆୱାରକୁ କେତେ ଲେଖାଯିବ? 1 ଆୱାର ଇକାଲ ଟୁ କେତେ ସେକେଣ୍ଡ ବୋଲି ଆମେ ଜାଣିଛେ? 3600 ସେକେଣ୍ଡ। ଆକୁ ମୁଁ ଡାଇରେକ୍ଟ କେତେ ଲେଖିପାରିବି? 5/18 ଲେଖିପାରିବି ନା ନାହିଁ? ତ ଦେଖନ୍ତୁ, ଆଗକୁ ଆମେ ଯେତିକି ବି ମ୍ୟାଥ୍ କରିବା ତାକୁ ଆମେ ଡାଇରେକ୍ଟ 5/18 ମୁଁ ଲେଖିବି, କିଲୋମିଟରକୁ ଯେତେବେଳେ ମୁଁ ମିଟର ପର ସେକେଣ୍ଡରେ କନଭର୍ଟ କରିବି। ସିମିଲାରଲି ଭାଇସ୍ ଭର୍ସା, ଯଦି 10 ମିଟର ପର ସେକେଣ୍ଡ ଦିଆଯାଇଛି, ତାକୁ ଆମକୁ କୁହାଯିବ ଯେ କିଲୋମିଟର ପର ଆୱାର କନଭର୍ଟ କର। ତ ଆମେ କ'ଣ କରିବା? 10 ଇଣ୍ଟୁ 18 ଡିଭାଇଡେଡ୍ ବାଇ କ'ଣ କରିବା? 5, ୟାର ଓଲଟାଟା। ତ 180 ଡିଭାଇଡେଡ୍ ବାଇ 5। ଠିକ୍ ଅଛି, ତ ଏଇଟା କେତେ ହେଉଛି? ତ ଏଇ ଜାଗାରେ ହିଁ ତ କଟି ଯାଉଥିଲା, 36 କିଲୋମିଟର ପର ଆୱାର। ବୁଝିଗଲା? ତ ଇଏ ହେଲା ଭାଇସ୍ ଭର୍ସା, କ୍ଲିଅର? ଆଉ ଯଦି ଏମିତି ପଚାରି ଦେଇଥିବ, ପଚାରେନି ବଟ୍ ମେ ବି ପଚାରି ଦେଇଥିବ ଯେତେବେଳେ କ୍ୱେଶ୍ଚିନ୍ ଟିକେ ଟଫ୍ ଆସିବ, ମନେକର ଦେଇଛି 10 କିଲୋମିଟର ପର ଆୱାରକୁ ଆପଣ କନଭର୍ଟ କରିବେ ମିନିଟ୍ ସରି ମିଟର ପର ମିନିଟ୍ରେ, ତ କ'ଣ କରିବେ? 10 ଇଣ୍ଟୁ ମିନିଟ୍, ମିଟର ଜାଗାରେ ଆମେ କ'ଣ ଲେଖିବା? ଡାଇରେକ୍ଟ 1000 ଲେଖିବା, ହଁ କି ନାହିଁ? କିନ୍ତୁ ଏ ଜାଗାରେ ମିନିଟ୍ ଦେଇଛି, ତ 1 ଆୱାର କେତେ ମିନିଟ୍? 60 ଲେଖିବା ଏ ଜାଗାରେ। ତ ଏ ଜାଗାରେ କେତେ ହେବ? 50/3। ତ 10 ଇଣ୍ଟୁ 50/3। ବୁଝି ହେଉଛି? କ୍ଲିୟର? ନେକ୍ସଟ ଦେଖିବା, ସରି ନେକ୍ସଟ ଆଉ କ'ଣ ଦେଖିବା, ସରିଲା ଏଇଟା। ତ ଏବେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ୟୁନିଟ୍ କ'ଣ ବୁଝିହେଲା? ତ କ୍ୱେଶ୍ଚିନ୍ ଦେଇଛି running with 72 kilometre per hour a train. ଏଇ ଜାଗାରେ ଆମେ ଟ୍ରେନ୍ର ସ୍ପିଡ୍ ଜାଣିଗଲେ କେତେ? 72 kilometre per hour. Crosses a pole in 12 second. ଗୋଟେ ପୋଲ୍କୁ ମୁଁ ଷ୍ଟାର୍ଟିଂରୁ କହିସାରିଥିଲି, ପୋଲ୍ ମାନେ ଯାହାର ନିଜର ଲେନ୍ଥ ନାହିଁ, ଆଉ ସେ ପୋଲ୍କୁ କେତେ ସମୟରେ କ୍ରସ୍ କରୁଛି? 12 ସେକେଣ୍ଡସରେ। ଠିକ୍ ଅଛି, ଏ ଜାଗାରେ ଡିଷ୍ଟାନ୍ସ କେତେ ହେବ? ପୋଲ୍ ଯେହେତୁ ଅଛି ଡିଷ୍ଟାନ୍ସ ହେଇଯିବ କ'ଣ? ଟ୍ରେନ୍ର ଡିଷ୍ଟାନ୍ସ ହିଁ ହେଇଯାଉ, ଟ୍ରେନ୍ର ଲେନ୍ଥ ହିଁ ହେଇଯାଉଛି ଡିଷ୍ଟାନ୍ସ। ତ ଟ୍ରେନ୍ର ଲେନ୍ଥ ହେଇଯାଉଛି ଡିଷ୍ଟାନ୍ସ। ତ ଏ ଜାଗାରେ ଆମେ ଟ୍ରେନ୍ର ଲେନ୍ଥ କେମିତି ଜାଣିବା? କ୍ୱେଶ୍ଚିନ୍ ପଚାରିଛି। ଆମେ ଜାଣିଛେ distance equal to speed into time. ଏ ଜାଗାରେ ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ଯେଉଁଟାକି ହେଉଛି ଟ୍ରେନ୍ର ଲେନ୍ଥ। ସ୍ପିଡ୍ ଆମକୁ ଦେଇଦେଇଛି କେତେ? 72। ଆମକୁ ଅପସନ୍ରେ କ'ଣ ଦେଇଛି? ମିଟର। ମିଟର ମାନେ ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। 72 କିଲୋମିଟର ପର ଆୱାର ଅଛି, ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହେଲେ 5 ଡିଭାଇଡେଡ୍ ବାଇ 18 କରିଦେବା। ତାପରେ ଇଣ୍ଟୁ ଟାଇମ୍ କେତେ ଦେଇଛି? 12। ଆଜ୍ it is ରଖିଦେବା। 18 ହେଲେ 4, 20 ଇଣ୍ଟୁ 12 କେତେ ହେଉଛି? 240 ମିଟର। ବୁଝିହେଲା? ବହୁତ ଇଜି କ୍ୱେଶ୍ଚିନ୍ ନା? ନେକ୍ସଟ ଦେଖିବା। A 500 meter long train with a speed of 90 km per hour can cross a man in how much time? ଏ ଜାଗାରେ ମଧ୍ୟ କ୍ୱେଶ୍ଚିନ୍ କ'ଣ ଦେଇଛି? ମ୍ୟାନ୍ ପଚାରିଛି, ଯାହାର କି ନିଜର ଲେନ୍ଥ ନାହିଁ। ଠିକ୍ ଅଛି, ତ କେମିତି କରିବା ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ଜାଗାରେ ଟ୍ରେନ୍ର ଲେନ୍ଥ ଦେଇଦେଲା 500 ମିଟର, ହଁ କି ନାହିଁ? ଯେଉଁଟାକୁ ଆମେ ଡିଷ୍ଟାନ୍ସ ବୋଲି କହିପାରିବା।
ଯେହେତୁ ଗୋଟେ ମ୍ୟାନ୍କୁ, ମାନେ ଗୋଟେ ପର୍ସନକୁ ସେ କ୍ରସ୍ କରୁଛି। ସ୍ପିଡ୍ ଦେଇଦେଲା, କେତେ ଦେଲା? 90 kilometre per hour. ଆମକୁ ସେକେଣ୍ଡରେ ପଚାରିଛି, ତ ଆମେ 90 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। 90 into 5 divided by 18। ତ 18ରେ ଯଦି 90 ଯିବ 5 ହେଇଗଲେ 25 ମିଟର ପର ସେକେଣ୍ଡ। ଆମେ ସ୍ପିଡ୍ ପାଇଗଲେ, ଲେନ୍ଥ ପାଇଗଲେ। ବର୍ତ୍ତମାନ ପଚାରୁଛି ହାଉ ମେନି ଟାଇମ୍ସ, କେତେ ଟାଇମ୍ ଲାଗିବ। ତ ଟାଇମ୍ କେମିତି ବାହାରିବ? Distance equal to speed into time. ତ time equal to distance by speed. Distance ଦେଇଦେଇଛି କେତେ? 500 meter. 500 meter divided by time 25। ତ ଇଏ ଯାଉଛି 20 ସେକେଣ୍ଡ। କରେକ୍ଟ ଆନ୍ସର ହେବ ଅପସନ୍ ଏ। ଠିକ୍ ଅଛି, ଇଏ ବି ଇଜି କ୍ୱେଶ୍ଚନ୍ ଥିଲା। Next. A train running at a speed of 72 km per hour crossed a 20 meter platform in 23 seconds. Find length of the train. ଠିକ୍ ଅଛି, ଏ ଜାଗାରେ ପ୍ଲାଟଫର୍ମ ଇନସର୍ଟ ହେଲା। ଆପଣ କ୍ୱେଶ୍ଚିନ୍ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆପଣ ନିଜେ ଜାଣିପାରିବେ, କ୍ୱେଶ୍ଚିନ୍ରେ ଚେଞ୍ଜେସ୍ ମଧ୍ୟ ଆପଣ ଜାଣିପାରିବେ। ତ ଟ୍ରେନ୍ ରନିଂ କରୁଛି କେତେ ସ୍ପିଡ଼ରେ? ଟ୍ରେନ୍ର ସ୍ପିଡ୍ ଦେଇଦେଲା କେତେ? 72 kilometre per hour. Cross କରୁଛି ଗୋଟେ ପ୍ଲାଟଫର୍ମକୁ। ଠିକ୍ ଅଛି, ମୁଁ ସବୁବେଳେ ମାନେ ଷ୍ଟାର୍ଟିଂରୁ କହିସାରିଛି, ଯେତେବେଳେ ପ୍ଲାଟଫର୍ମ ଆସିଯିବ, ବ୍ରିଜ୍ ଆସିଯିବ, ସେତେବେଳେ ଡିଷ୍ଟାନ୍ସ କ'ଣ ହେବ ନା ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ଯେଉଁଟାକି ଆମର ଏଠି କିଛି ଜଣା ନାହିଁ। ପ୍ଲାଟଫର୍ମର କ୍ରସ୍ 20 ମିଟର ପ୍ଲାଟଫର୍ମ, ସରି, ପ୍ଲାଟଫର୍ମର ଜଣା ଅଛି 20 ମିଟର। ଠିକ୍ ଅଛି, ତ ଏ ଜାଗାରେ ଡିଷ୍ଟାନ୍ସ ହେଉଛି ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ଏଇ ଜାଗାରେ 72 କିଲୋମିଟର ପର ଆୱାର ଲେଖାଯାଇଛି, ବଟ୍ ଏ ଜାଗାରେ ବାକି ସବୁ କ୍ୱେଶ୍ଚିନ୍ରେ ମିଟର ସେକେଣ୍ଡ, ଅପସନ୍ରେ ବି ମିଟର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ ସ୍ପିଡକୁ। 72କୁ ଯଦି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, 72 into 5 by 18, ତ 20 ମିଟର ପର ସେକେଣ୍ଡ ଆମେ ପାଇଲେ। ସ୍ପିଡ୍ ପାଇଗଲେ, ଡିଷ୍ଟାନ୍ସ ଆମକୁ ମିଳିଗଲା ଯେ ଟି, ମାନେ ଯେଉଁଟାକି ଟ୍ରେନ୍ର ଲେନ୍ଥ ପ୍ଲସ୍ 20, ଯେଉଁଟାକି ପ୍ଲାଟଫର୍ମର ଡିଷ୍ଟାନ୍ସ, ସରି, ପ୍ଲାଟଫର୍ମର ଲେନ୍ଥ। ତାପରେ ଆମକୁ କ'ଣ ଦେଇଦେଇଛି ମେନସନ୍? ଟାଇମ୍ ଦେଇଦେଇଛି, 23 ସେକେଣ୍ଡ ଲାଗୁଛି ତାକୁ ପ୍ଲାଟଫର୍ମ କଭର କରିବା ପାଇଁ, କ୍ରସ୍ କରିବା ପାଇଁ। ତ ଏ ଜାଗାରେ ଆମେ ବାହାର କରିପାରିବା ନା ନାହିଁ ଟ୍ରେନ୍ର ଲେନ୍ଥ? କେମିତି ବାହାର କରିବା? ଡିଷ୍ଟାନ୍ସ ଫର୍ମୁଲା ଜାଣିଛନ୍ତି, distance equal to speed into time. Similarly ମୁଁ ଲେଖିଦେଉଛି ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ଯେଉଁଟାକି ହେଉଛି କ'ଣ ଆମର ଡିଷ୍ଟାନ୍ସ, ଇକ୍ୱାଲ୍ ଟୁ 23 ହେଲା ଟାଇମ୍, ଯେଉଁଟାକି 23 ସେକେଣ୍ଡ, ତାପରେ ତା ସହିତ ଇଣ୍ଟୁ ହେବ ସ୍ପିଡ୍, ଯେଉଁଟାକି ହେଉଛି 20 ମିଟର ପର ସେକେଣ୍ଡ। ତ 23 ଇଣ୍ଟୁ 20 କେତେ ହେଉଛି? 460। ଏ 20ଟା ଯେତେବେଳେ ଏପଟ ସାଇଡ଼କୁ ପଳେଇବ, କେତେ ହେଇଯିବ? 440। ଠିକ୍ ଅଛି, ମୁଁ କେଉଁଠି କ'ଣ ଭୁଲ କରିଦେଲି? 440 କୁଆଡ଼ୁ ଆସିଲା? 20 ମିଟର ପ୍ଲାଟଫର୍ମ। ଆଚ୍ଛା, ଠିକ୍ ତ ଅଛି ସବୁ। ମୁଁ ଜାଗାରେ ବୋଧେ ଅପସନ୍ସ ହିଁ ଭୁଲ ରଖିଛି। ତ ଏଥିରୁ 20 ଯେତେବେଳେ ମାଇନସ୍ କରିଦେବେ, ଏ 20ଟା ଏପଟ ସାଇଡ଼କୁ ଆସିଲେ 20 ମାଇନସ୍ କରିଦେଲେ 440 ହେଇଯିବ କରେକ୍ଟ ଆନ୍ସର୍। 440 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିହେଲା କେମିତି ହେଉଛି? 440 ମିଟର ହେଉଛି କ'ଣ ଟ୍ରେନ୍ର ଲେନ୍ଥ, ଆଉ 20 ମିଟର ହେଉଛି ପ୍ଲାଟଫର୍ମର ଲେନ୍ଥ। କ୍ଲିୟର? ନେକ୍ସଟ ଦେଖିବା। ମୁଁ ଏଟାକୁ PDF provide କଲାବେଳେ ଠିକ୍ କରିଦେବି। ଆଉ ହଁ, PDF ପାଇଁ ଆପଣ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ସବୁ ଭିଡ଼ିଓଜର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି। ଥରେ ଦୁଇଥର ଟ୍ରାଏ କରିବେ, ଦେନ୍ ଆରାମସେ ଜଏନ୍ ହେଇପାରିବେ। Question number 4. A train crosses a man with a speed of 72 km per hour in 15 seconds. In how much time it will cross another train which is 50 more long than it, if the other train is standing on platform? ତ କ'ଣ ହବ? ଆଚ୍ଛା, ଏଇଟା 50% ହବ, 50% more long than it. ନିଜେ ସଲ୍ଭ କରନ୍ତୁ। ଦେଖନ୍ତୁ, ଏ ଟ୍ରେନ୍ କ୍ରସ୍, ଭିଡ଼ିଓ ସବୁବେଳେ ପଜ୍ କରିକି ନିଜେ ଟ୍ରାଏ କରିବେ, ନହେଲେ ଦେନ୍ ପ୍ଲେ କରିବେ। ଏ ଜାଗାରେ କହିছে train crosses a man with a speed of 72 km per hour in 15 second. ଆଚ୍ଛା, ଟ୍ରେନ୍ର ସ୍ପିଡ୍ ଜଣା ଅଛି ଆମକୁ କେତେ? 72 kilometre per hour. ଗୋଟେ ଲୋକକୁ ସେ କ୍ରସ୍ କରୁଛି 15 ସେକେଣ୍ଡରେ, ମାନେ ଟାଇମ୍ ଅଛି 15 ସେକେଣ୍ଡ।
ଗୋଟେ ପର୍ସନକୁ ଯେତେବେଳେ କ୍ରସ୍ କରିବ, ସେତେବେଳେ ମୁଁ କ'ଣ କହିଛି? ଡିଷ୍ଟାନ୍ସ କ'ଣ ହେଇଯିବ? ସେ ଟ୍ରେନ୍ର ଲେନ୍ଥ ହେଇଯିବ ଡିଷ୍ଟାନ୍ସ। ତ ଏଇ ଜାଗାରେ ଆପଣ ନିଜେ ବାହାର କରିପାରିବେ ନା ନାହିଁ ଡିଷ୍ଟାନ୍ସଟା? ତ 72କୁ ମୁଁ କ'ଣ କରିବି? ମିଟର ପର ସେକେଣ୍ଡରେ କରିଦେବି, ଯେହେତୁ ସବୁ ସେକେଣ୍ଡ ସେକେଣ୍ଡରେ ଦେଇଛି। ତ 72, sorry, into 5 by 18 equal to 20 meter per second ମୁଁ ପାଇଗଲି। ତ ସ୍ପିଡ୍ ପାଇଗଲି ଟ୍ରେନ୍ର, ତାପରେ ଟାଇମ୍ ପାଇଗଲି ଗୋଟେ ମଣିଷକୁ କ୍ରସ୍ କରିବାର। ତାହେଲେ ଡିଷ୍ଟାନ୍ସ ବାହାର କରିପାରିବି, 20 ଇଣ୍ଟୁ 15। ତ କେତେ ହେଇଯିବ? 300 ମିଟର। 300 ମିଟର ଆମେ ପାଇଗଲେ କ'ଣ? ଟ୍ରେନ୍ର ଲେନ୍ଥ, ଯେଉଁଟାକି ଅଲ୍ଟିମେଟଲି ଡିଷ୍ଟାନ୍ସ କଭର କଲା ବୋଲି କହିପାରିବା। ତାପରେ କ'ଣ କହିଛି? In how much time it will cross another train which is 50% more longer than it if the other train is standing on platform. ଏ ଜାଗାରେ standing on platform ଦେଇଛି, କିନ୍ତୁ ପ୍ଲାଟଫର୍ମ ବିଷୟରେ କିଛି କୁହାଯାଇନି। ତ ଆମେ ଏଇ ଜାଗାରେ ପ୍ଲାଟଫର୍ମକୁ ଓମିଟ୍ କରିବା, ସେ ବିଷୟରେ କିଛି ଭାବିବାନି। ସେ କହିଛି ଗୋଟେ ଟ୍ରେନ୍ଟେ ରଖାହେଇଛି ଯାହାର ଲେନ୍ଥ ହେଉଛି 50% more long than first train. ତ ଫାର୍ଷ୍ଟ ଟ୍ରେନ୍ର ଲେନ୍ଥ ହେଉଛି 300 ମିଟର। 300 ମିଟରର 150 divided by 100, 50% more କହିଛି ମାନେ 150 divided by 100 ହେବ। ଯେଉଁମାନେ ପରସେଣ୍ଟେଜର ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓ ସରିଲା ପରେ ଯାଇକି ଦେଖିପାରିବେ, ଯେଉଁମାନଙ୍କ କନସେପ୍ଟ କ୍ଲିୟର ନାହିଁ। ତାକୁ ଆମେ ଯେତେବେଳେ ସଲ୍ଭ କରିବା, 450 ମିଟର ପାଇଗଲେ। କାହାର? ସେକେଣ୍ଡ ଟ୍ରେନ୍ର ଲେନ୍ଥ ପାଇଗଲେ। ତ ଫାର୍ଷ୍ଟ ଟ୍ରେନ୍ର ଲେନ୍ଥ 300, ସେକେଣ୍ଡ ଟ୍ରେନ୍ର ଲେନ୍ଥ ହେଉଛି 450। ଆମକୁ ଲାଷ୍ଟରେ ପଚାରିଛି କ'ଣ? In how much time it will cross another train which is 50% more long than it. କେତେ ଟାଇମ୍ରେ? ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଗୋଟେ ଟ୍ରେନ୍ ରଖା ହେଇଛି, ଆଉ ଗୋଟେ ଟ୍ରେନ୍ ତାକୁ କ୍ରସ୍ କରୁଛି। ଯେତେବେଳେ କ୍ରସ୍ କରିବ, କେତେବେଳେ କ୍ରସ୍ କରିବ ବୋଲି ଆମେ ଜାଣିବା? ଯେତେବେଳେ ହେଇ ଟ୍ରେନ୍ର ଲେନ୍ଥ ଆଉ ଏଇ ଟ୍ରେନ୍ର ଲେନ୍ଥ ଦୁଇଟାକ ସେ କ୍ରସ୍ ହେବ। ବୁଝି ହେଉଛି? ତ ଏ ଜାଗାରେ 2L ଲେଖିବା ଜାଗାରେ ମୁଁ କ'ଣ ଲେଖିବି? ଗୋଟେ ଟ୍ରେନ୍ର ଲେନ୍ଥ 300 ପ୍ଲସ୍ ଆଉ ଗୋଟେ ଟ୍ରେନ୍ର ଲେନ୍ଥ 450। ତ କେତେ ହେଇଯାଉଛି? 750 ହେଇଯାଉଛି। କ'ଣ ଡିଷ୍ଟାନ୍ସ ତାକୁ କଭର କରିବାକୁ ପଡ଼ିବ। ଆଉ ଆମକୁ ସ୍ପିଡ୍ ଜଣା ଅଛି, ଟ୍ରେନ୍ର ସ୍ପିଡ୍। ଏ ଜାଗାରେ ଗୋଟେ ଟ୍ରେନ୍ ସ୍ଥଗିତ ମାନେ ଷ୍ଟପ୍ ଅଛି, ଆଉ ଗୋଟେ ଟ୍ରେନ୍ ରନ୍ କରୁଛି। ତ ଆମର ଗୋଟେ ଟ୍ରେନ୍ର ସ୍ପିଡ୍ ଜଣା ଅଛି 20 ମିଟର ପର ସେକେଣ୍ଡ। ତାପରେ କ'ଣ କହିଛି? କେତେ ସମୟରେ କ୍ରସ୍ କରିବ। ତ ଡିଷ୍ଟାନ୍ସ ଦେଇଦେଲା, ସ୍ପିଡ୍ ଦେଇଦେଲା, ତ ଆମକୁ କ'ଣ ଟାଇମ୍ ବାହାର କରିବାକୁ ପଡ଼ିବ। ତ ଟାଇମ୍ କେମିତି ବାହାରିବ? Distance divided by speed. Distance କେତେ ଦେଇଦେଲା? 750 divided by speed. 0 0 କଟିଗଲା, ଇଏ ହେଇଗଲା 37.5 second. ତ କରେକ୍ଟ ଆନ୍ସର ହେବ option D, none of the above, 37.5 second. ବୁଝିହେଲା? ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ, ଭଲସେ ଶୁଣନ୍ତୁ, ନିଶ୍ଚିତ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତଥାପି ଯଦି ପ୍ରୋବ୍ଲେମ୍ ଆପଣଙ୍କର ରହୁଛି ବୁଝିବାରେ, ଦେନ୍ ମୁଁ ଆଉ ଭିଡ଼ିଓ ନେଇକି ଆସିବି, ଆହୁରି ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ନିଜର ଡାଉଟ୍ କିମ୍ବା ପ୍ରୋବ୍ଲେମ୍ ଯାହା ବି ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 5 ନିଜେ ଟ୍ରାଏ କରନ୍ତୁ। Running with 35 km per hour, a train can cross a platform in 18 seconds, while it can cross a boy who is running with 5 km per hour in the same direction in 9 seconds. What is the length of platform? ଏ ଜାଗାରେ କ୍ୱେଶ୍ଚିନ୍ରେ ଟିକେ ଚେଞ୍ଜେସ୍ ଆସିଲା। ଏ ଜାଗାରେ ଆମେ ରିଲେଟିଭ୍ ସ୍ପିଡ୍ ଆସିଯିବ, ଯେଉଁଟାକି ଜାଣିବା ରିଲେଟିଭ୍ ସ୍ପିଡ୍। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ତ ନିଜେ ଟ୍ରାଏ କରନ୍ତୁ, ମୁଁ ବାର ବାର କହି ରଖୁଛି। ଟ୍ରେନ୍ର ସ୍ପିଡ୍ ଆମକୁ କେତେ ଦେଲା? 35 କିଲୋମିଟର। ଟ୍ରେନ୍ର ସ୍ପିଡ୍ ଦେଇଦେଲା 35 କିଲୋମିଟର ପର ଆୱାର। ସେ ଟ୍ରେନ୍ କ୍ରସ୍ କରୁଛି ଗୋଟେ ପ୍ଲାଟଫର୍ମକୁ 18 ସେକେଣ୍ଡରେ। ଠିକ୍ ଅଛି, କ୍ରସ୍ କରୁଛି, ପରେ ଜାଣିବା। While it can cross a boy who is running with 5 km per hour in same direction in 9 second. ଆମେ ବର୍ତ୍ତମାନ କେବଳ ଏଇ ପିଲା କଥାଟା ଦେଖିବା। କ'ଣ ପାଇଁ ଦେଖିବା ବୁଝନ୍ତୁ। ଏଇ ଜାଗାରେ ଟ୍ରେନ୍ର ସ୍ପିଡ୍ 35 କିଲୋମିଟର ପର ଆୱାର, ବୟର ସ୍ପିଡ୍ କେତେ? 5 kilometre per hour. ଠିକ୍ ଅଛି। ବର୍ତ୍ତମାନ ଏଇ ଜାଗାରେ ଗୋଟେ କେସ୍ ଆସେ, କ'ଣ? Relative speed. କ'ଣ ଏଇ ରିଲେଟିଭ୍ ସ୍ପିଡ୍? ଦେଖନ୍ତୁ, ଏଇଟା ଟ୍ରେନ୍ ଏଇ ଦିଗକୁ ଯାଉଛି, ଆଉ ଗୋଟେ ଡିରେକ୍ସନରୁ ଆଉ ଗୋଟେ ମାନେ ଅଦର ଡିରେକ୍ସନ ଯେଉଁ ଏଇଟା, ଏଇ ସିଚୁଏସନଟାକୁ ଆମେ କହିବା ଅପୋଜିଟ୍ ଡିରେକ୍ସନ।
ମାନେ ଇଆଡ଼େ ଗୋଟେ ଟ୍ରେନ୍ ଯାଉଛି, ଇଆଡ଼େ ଗୋଟେ ଟ୍ରେନ୍ ଆସୁଛି, ତାକୁ ଆମେ କହିବା ଅପୋଜିଟ୍ ଡିରେକ୍ସନ୍। ଆଉ ଯେତେବେଳେ ଇଆଡ଼େ ଗୋଟେ ଟ୍ରେନ୍ ଯାଉଛି, ଇଆଡ଼େ ଗୋଟେ ଟ୍ରେନ୍ ଯାଉଛି, ଦୁଇଟା ଯାକ ଯେତେବେଳେ ଯାଉଛି, ତାକୁ ଆମେ କହିବା ସେମ୍ ଡିରେକ୍ସନ୍। ଠିକ୍ ଅଛି? ସେମ୍ ଡିରେକ୍ସନ୍ ଯେତେବେଳେ ଥିବ, ସେତେବେଳେ ଆମେ ରିଲେଟିଭ୍ ସ୍ପିଡ୍ ବାହାର କଲା ବେଳକୁ ତାଙ୍କର ଡିଫରେନ୍ସ ନେବା। ଭଲସେ ଶୁଣନ୍ତୁ, ଏ ଜାଗାରେ ବହୁତ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଯେତେବେଳେ ଡିରେକ୍ସନ୍ ସେମ୍ ଥିବ, ଆମେ ରିଲେଟିଭ୍ ସ୍ପିଡ୍ରେ ତାଙ୍କର ସ୍ପିଡ୍ର ଡିଫରେନ୍ସ ନେବା। ଆଉ ଯେତେବେଳେ ସେମ୍ ଡିରେକ୍ସନରେ ନଥାଇକି ଅପୋଜିଟ୍ ଡିରେକ୍ସନରେ ଥିବେ, ଆକର୍ଡିଂ ଟୁ this photo ଦେଖିପାରୁଥିବେ, ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ଦେନ୍ ସେମାନଙ୍କର ଯେଉଁ ସ୍ପିଡ୍ ଆମେ ବାହାର କରିବା, ସେଇଟା କେମିତି ବାହାର କରିବା? ତାଙ୍କର ଆଡ଼ିସନ୍ରୁ ବାହାର କରିବା। ମନେକର ଏଇଟା ହେଲା S1 speed, ଏଇଟା S2 speed, ଏଇଟା ହେଲା S1 speed, ଏଇଟା S2 speed. ଯେତେବେଳେ ଏମିତିଆ କଣ୍ଡିସନ୍ ଆସିବ, ସେତେବେଳେ ସ୍ପିଡ୍ ଯଦି ଆପଣଙ୍କୁ ପଚରାଯାଏ, କେତେ କହିବେ? S1 plus S2। ଏଇ ଜାଗାରେ ଯଦି ସ୍ପିଡ୍ ଆପଣଙ୍କୁ ପଚରାଯାଏ, କେତେ କହିବେ? S1 minus S2। ଠିକ୍ ଅଛି, ବୁଝିଗଲା? ଏଇଟା ହେଲା ରିଲେଟିଭ୍ ସ୍ପିଡ୍ର କ୍ୱେଶ୍ଚିନ୍। ତାକୁ ଆମେ ଏବେ ସଲ୍ଭ କରିବା। ଠିକ୍ ଅଛି? ତ ଏବେ କୁହନ୍ତୁ, 35 kilometer per hour, ଲାଷ୍ଟକୁ ଆମକୁ ଦେଖନ୍ତୁ ଅପସନ୍ରେ ମିଟର ମିଟର ଦେଇଦେଇଛି, ସବୁଆଡ଼େ ସେକେଣ୍ଡ ସେକେଣ୍ଡ ବି କହିଦେଇଛି। ତ ଆମେ ଆକୁ ମିଟର ପର ସେକେଣ୍ଡ ବାହାର କରିଦେବା, ବେଟର ହେବ ଆମ ପାଇଁ। ତ 35, sorry, 35 into 5 by 18। ତ 35 into 5 କେତେ ହେଉଛି? 175 divided by 18 meter per second। ଇଏ ଆଜ୍ it is ଥାଉ, ଠିକ୍ ଅଛି? ଇଏ ଆଜ୍ it is ଥାଉ। ତ ବର୍ତ୍ତମାନ କୁହନ୍ତୁ, what is the length of the platform? ସେ କହିଲା 18 ସେକେଣ୍ଡ ଲାଗୁଛି ପ୍ଲାଟଫର୍ମ। ମନେକର ଟ୍ରେନ୍ର ଲେନ୍ଥ ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ କ୍ରସ୍ କରୁଛି କେତେ ସ୍ପିଡ଼ରେ? 35 କିଲୋମିଟର ପର ଆୱାର ସ୍ପିଡ଼ରେ। 35 କିଲୋମିଟର ପର ଆୱାର ସ୍ପିଡ଼ରେ କେତେ ଟାଇମ୍ରେ? 18 ସେକେଣ୍ଡରେ। ଏଇଟା ତ ହେଲା ଗୋଟେ ସମୀକରଣ, ଇକ୍ୱେସନ୍ ଧରିନିଅ। ଏଇଟା ହେଲା ଫାର୍ଷ୍ଟ କେସ୍। ତାପରେ ସେକେଣ୍ଡ କେସ୍ରେ ଆମକୁ କ'ଣ କହିଛି? While it can cross a boy who is running with 5 km per hour in same direction. ଆଚ୍ଛା, same direction ମାନେ ଏଇଟା, ହଁ କି ନାହିଁ? Same direction ମାନେ ଏଇଟା, ଠିକ ଅଛି? ତ ଏଇ ଜାଗାରେ ଆମେ ସ୍ପିଡ୍ କ'ଣ କହିବା? ମାନେ ଏଇଟା ଯଦି ବୟ କ୍ରସ୍ ଦୌଡ଼ୁଛି ଏଇ ଡିରେକ୍ସନରେ, ଏପଟେ ଟ୍ରେନ୍ ବି ସେମ୍ ଡିରେକ୍ସନରେ ଯାଉଛି। ତ ଏଇ ଜାଗାରେ ସେ କ୍ରସ୍ କେତେବେଳେ କରିବ ବୟକୁ? ଯେତେବେଳେ ଏଇଟା ଟ୍ରେନ୍ଟା ବୟ ଦୌଡ଼ୁଥିବା ସମୟରେ ମଧ୍ୟ ସେମ୍ ଡିରେକ୍ସନରେ ବୟକୁ କ୍ରସ୍ କରିବ ନିଜର ଲେନ୍ଥ। ବୁଝିଗଲା? ନିଜର ଲେନ୍ଥ ଯେତେବେଳେ ସେ କ୍ରସ୍ କରିବ। ଏଇ ଜାଗାରେ ଯଦି ଆଉ ଗୋଟେ ଟ୍ରେନ୍ ଥାନ୍ତା, ଏଇ ଜାଗାରେ ଯଦି ଗୋଟେ ଟ୍ରେନ୍ ଥାନ୍ତା, ଏଇ ଜାଗାରେ ଗୋଟେ ଟ୍ରେନ୍ ଥାନ୍ତା, ବୋଥ୍ ଦୁଇ ଜଣ ଯାକ ଗୋଟେ ଡିରେକ୍ସନରେ ଯଦି ଯାଉଥାନ୍ତେ, ତାହେଲେ ଡିଷ୍ଟାନ୍ସ ହେଇଥାନ୍ତା ଦୁଇ ଜଣ ଯାକଙ୍କର ଲେନ୍ଥ ହେଇଥାନ୍ତା ଡିଷ୍ଟାନ୍ସ। କିନ୍ତୁ ଏଇ ଜାଗାରେ ବୟ, ଟାୱାର ହଉ, ଯାହା ବି ହଉ, ବୟ ମୁଭ୍ କରୁଛି, ଟାୱାର ମୁଭ୍ କରିବନି। ବଟ୍ ବୟ ଯେଉଁ ମୁଭ୍ କରୁଛି, ଯେଉଁ ଡିରେକ୍ସନରେ ମୁଭ୍ କରୁଛି, that does not matter. Matter ହେଉଛି ଏହା ଯେ ବୟର କିଛି ଲେନ୍ଥ ନାହିଁ। ତ ଏଇ ଜାଗାରେ ଆମେ ଡିଷ୍ଟାନ୍ସ କାହାକୁ ମେନସନ୍ କରିବା? କେବଳ ଟ୍ରେନ୍ର ଲେନ୍ଥକୁ ଡିଷ୍ଟାନ୍ସ ମେନସନ୍ କରିବା, ଯେଉଁଟାକି ସେ ବୟକୁ କ୍ରସ୍ କରିବ, ହଁ କି ନାହିଁ? ତ ସେକେଣ୍ଡ କେସ୍ରେ ଲେନ୍ଥ ହେଉଛି, ମାନେ ଡିଷ୍ଟାନ୍ସ ହେଉଛି କ'ଣ? ଟ୍ରେନ୍ର ଲେନ୍ଥ ଡିଭାଇଡେଡ୍ ବାଇ ସ୍ପିଡ୍। କ'ଣ ହେବ? ଏଇ ଜାଗାରେ ମ୍ୟାଟର ପଡ଼ିବ ସ୍ପିଡ୍, କାରଣ ଦୁଇଟା ମୁଭିଂ ଅବଜେକ୍ଟ ଅଛନ୍ତି, ଗୋଟେ ଟ୍ରେନ୍, ଗୋଟେ ସେ ପର୍ସନ୍। ଅବଜେକ୍ଟ କହିଥିଲି, ସରି, ଗୋଟେ ପର୍ସନ୍ ଆଉ ଗୋଟେ ଟ୍ରେନ୍, ଦୁଇଟା ମୁଭିଂ ସିଷ୍ଟମ୍ ଅଛନ୍ତି। ତ ଯେଉଁ ମୁଭିଂ ସିଷ୍ଟମ୍ ଅଛନ୍ତି, କ'ଣ ଲେଖିପାରିବା ଏଇ ଜାଗାରେ ଆମେ? ମୁଁ କ'ଣ ଲେଖିପାରିବି? ସ୍ପିଡ୍ ଜାଗାରେ ମୁଁ ତାଙ୍କର ଡିଫରେନ୍ସ ଲେଖିବି। ତ 35 ହେଉଛି ଟ୍ରେନ୍ର, ଆକର୍ଡ଼ିଂ ଟୁ this 35 ହେଉଛି କାହାର ସ୍ପିଡ୍? ଟ୍ରେନ୍ର, ମାଇନସ୍ ପର୍ସନ୍ କିମ୍ବା ସେ ବୟର ସ୍ପିଡ୍। ଇଏ ହେଇଗଲା ସ୍ପିଡ୍, ତଳେ ଲେଖିଲି, ଉପରେ ଡିଷ୍ଟାନ୍ସ ଲେଖିଲି, ତଳେ ସ୍ପିଡ୍ ଲେଖିଲି, ଇକ୍ୱାଲ୍ ଟୁ ଟାଇମ୍, ଯେଉଁଟାକି ମେନସନ୍ କରି ଦିଆଯାଇଛି 9 ସେକେଣ୍ଡ। ହେଇଗଲା, ଦୁଇଟା ଇକ୍ୱେସନ୍ ପାଇଲେ। ତ ଏଇ ଜାଗାରେ ଦେଖନ୍ତୁ 9 ସେକେଣ୍ଡ ଅଛି। ଏ ଜାଗାରେ 35 ମାଇନସ୍ 5, ଯେଉଁଟାକି ମୁଁ ଡାଇରେକ୍ଟ ଏଠି ଲେଖିଦେଉଛି, କେତେ କହିଲେ? 30 ଲେଖିଦେଉଛି। 30 ଲେଖିଦେଉଛି ସିନା, କିନ୍ତୁ ଏ 30ଟାକୁ ଆମକୁ କ'ଣ କନଭର୍ଟ କରିବାକୁ ପଡ଼ିବ? 5 ବାଇ 18 କରିବାକୁ ପଡ଼ିବ। 30 କିଲୋମିଟର ପର ଆୱାରଟାକୁ 5 ବାଇ 18ରେ ମଲ୍ଟିପ୍ଲାଏ କଲେ ମିଟର ପର ସେକେଣ୍ଡ ପାଇଯିବା। ତ ବର୍ତ୍ତମାନ ଏଇ ଜାଗାରେ ଯେଉଁ ଡିଷ୍ଟାନ୍ସଟା ହେଉଛି ଟ୍ରେନ୍ର ଲେନ୍ଥ, ତାକୁ ଆମେ ପାଇଯିବା। ତ ଏଇ ଜାଗାରେ ଟ୍ରେନ୍ର length equal to, ultimately distance equal to 9 into 30 into 5 divided by 18। ତ ଇଏ 9ରେ ଗଲେ, ଇଏ 2, ଇଏ 2ରେ ଗଲେ, ଇଏ 15। ତ ଏଇ ଜାଗାରେ ଆମେ ପାଇଗଲେ କେତେ? 75, ହଁ କି ନାହିଁ? ତ ଆମେ ଏଇ ଜାଗାରେ ପାଇଗଲେ 75 ହେଉଛି ଲେନ୍ଥ କାହାର? ଟ୍ରେନ୍ର। ବର୍ତ୍ତମାନ ସେକେଣ୍ଡ ଯେଉଁଟାକି ଫାର୍ଷ୍ଟ କେସ୍କୁ ଆସିବା। ଆମେ ଏଇ ଜାଗାରେ ପାଇଗଲେ ଟ୍ରେନ୍ର ଲେନ୍ଥ 75। ଏ ଜାଗାରେ 35 ଲେଖାଯାଇଛି, ଯେଉଁଟାକି ମିଟର ପର ସେକେଣ୍ଡରେ କନଭର୍ଟ କଲେ କେତେ ହେଉଛି? 175 ଡିଭାଇଡେଡ଼ ବାଇ 18। ତ ଏଇ ଜାଗାରେ ମୁଁ ଯଦି PL, ଯେଉଁଟାକି ପ୍ଲାଟଫର୍ମର length, plus 75 equal to ମୁଁ ଏମିତି ଲେଖିପାରିବି ନା ନାହିଁ? 18 ଗୁଣନ 35 ଗୁଣନ 5 ବାଇ 8 18। ଏ 35ରେ ଯଦି ମିଟର ପର ସେକେଣ୍ଡରେ ତାକୁ କନଭର୍ଟ କରିବି, 5 ବାଇ 18 ଇଣ୍ଟୁ କରିବି, ଯେଉଁଟାକି ମୁଁ ଏଇଟାକୁ ଏପଟ ସାଇଡ଼କୁ ନେଇକି ଲେଖିଦେଲି ଏଇଟା। ଏଇ ଜାଗାରେ 18 18 କଟିଗଲା, 35 ଇଣ୍ଟୁ 5 ଅଛି। 35 ଇଣ୍ଟୁ 5 କେତେ ହେଉଛି? 175। ଏଇ ଜାଗାରେ ହିଁ କରାହେଇଥିଲା ନା, 175। ଆଉ ଏଇଠି ହେଉଛି PL, ପ୍ଲାଟଫର୍ମର ଲେନ୍ଥ। 75ଟା ସେପଟ ସାଇଡ଼କୁ ପଳେଇଲେ minus 75 equal to 100। ପ୍ଲାଟଫର୍ମର ପାଇଗଲେ 100। ଠିକ୍ ଅଛି, ଏଇଟା ବହୁତ ଶୀଘ୍ର ହେଇପାରିଥାନ୍ତା। ମୁଁ ଏଇସବୁ ଜିନିଷ ଯେଉଁ ବୁଝେଇବା ପାଇଁ ଚେଷ୍ଟା କଲି, ସେଇଥିପାଇଁ ଲେଟ୍ ହେଲା। ନହେଲେ ବୁଝିପାରିଥିବେ ଯଦି ମୁଁ ବହୁତ ହାପି ହେବି। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେବ 100 ମିଟର। କ୍ଲିୟର? ଯଦି ବି ବୁଝି ହେଉନି, ଆମେ ଆହୁରି କ୍ୱେଶ୍ଚିନ୍ସ ସଲ୍ଭ କରିବା, ଆରାମସେ ବୁଝି ହେବ। Two train of same length can cross a pole in 12 second and 15 second respectively. In how much time will they cross each other if they are coming from opposite direction? ନିଜେ ଟ୍ରାଏ କରନ୍ତୁ କେମିତି ହେବ। ଏ ଜାଗାରେ ଦୁଇଟା ଟ୍ରେନ୍ ଅଛି ଯାହାର ଲେନ୍ଥ ସମାନ ଅଛି। ଟ୍ରେନ୍ 1ର ଇକ୍ୱାଲ୍ ଟୁ ଟ୍ରେନ୍ 2। ଏଇଟା କ'ଣ ହେଲା? ଲେନ୍ଥ ସମାନ ଅଛି, ବଟ୍ ଟାଇମ୍ ଗୋଟେ ପୋଲ୍କୁ କ୍ରସ୍ କରିବା ଲାଗି T1କୁ 12 ସେକେଣ୍ଡ ଲାଗୁଛି। ପୋଲ୍ ମାନେ ନିଜର କିଛି ନାହିଁ, ମାନେ କ'ଣ କହିଲେ ଲେନ୍ଥ ନାହିଁ, that's Y ତାଙ୍କୁ 12 ସେକେଣ୍ଡ ଲାଗୁଛି, ଆଉ ସେକେଣ୍ଡ ଟ୍ରେନ୍କୁ 15 ସେକେଣ୍ଡ ଲାଗୁଛି। ଆଉ ଜାଗାରେ ଯେଉଁ କ୍ରସ୍ କରୁଛନ୍ତି, କାହାକୁ କ୍ରସ୍ କରୁଛନ୍ତି? ସେମାନେ ନିଜ ଲେନ୍ଥକୁ ହିଁ କ୍ରସ୍ କରୁଛନ୍ତି, ଯେଉଁଟାକୁ ଆମେ ଡିଷ୍ଟାନ୍ସ ବୋଲି କହୁଛେ। ବୁଝିହେଲା? ତ ଟ୍ରେନ୍ 1କୁ ପୋଲ୍ କ୍ରସ୍ କରିବାକୁ 12 ସେକେଣ୍ଡ, ଟ୍ରେନ୍ 2କୁ 15 ସେକେଣ୍ଡ ଲାଗୁଛି। In how much time will they cross each other if they are coming from opposite side? Opposite side ହେଲେ ମୁଁ କ'ଣ କହିଥିଲି? ସ୍ପିଡ୍, ରିଲେଟିଭ୍ ସ୍ପିଡ୍ କ'ଣ ହୁଏ? S1 ମାନେ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ପ୍ଲସ୍ ସେକେଣ୍ଡ ଟ୍ରେନ୍ର ସ୍ପିଡ୍ ମିଶିଯାଏ। ଯେତେବେଳେ ଇଆଡ଼ୁ ଗୋଟେ ଟ୍ରେନ୍, ଇଆଡ଼ୁ ଗୋଟେ ଟ୍ରେନ୍ ଆସିବେ, ୟାର ଲେନ୍ଥ ୟାର ଲେନ୍ଥକୁ ସେମାନେ ଯେତେବେଳେ କ୍ରସ୍ କରିବେ, ମାନେ ଆମକୁ କ'ଣ କହିପାରିବା? ଟୋଟାଲ୍ କେତେ ସେମାନେ କ୍ରସ୍ କଲେ? L1 plus L2 cross କଲେ, ହଁ କି ନାହିଁ? ଆଉ ଏଇ ଜାଗାରେ ଯେହେତୁ କ୍ୱେଶ୍ଚିନ୍ ହିସାବରେ ଟ୍ରେନ୍ ଦୁଇଟାକର ଲେନ୍ଥ ସମାନ ଅଛି, ମୁଁ ଏଇ ଜାଗାରେ 2L ଲେଖିପାରିବି ନା ନାହିଁ? ଏଇ ଜାଗାରେ କେବଳ ଏଲ୍, ଏଇ ଜାଗାରେ ବି କେବଳ ଏଲ୍, ହଁ କି ନାହିଁ? ତ ଏଇ ଜାଗାରେ 2Lଟା କ'ଣ? ଲେନ୍ଥ, ଯେଉଁଟାକି ହେଉଛି ଡିଷ୍ଟାନ୍ସ। ଆମେ ଡିଷ୍ଟାନ୍ସ ପାଇଗଲେ, କ'ଣ ପାଇଗଲେ? 2L, ହଁ କି ନାହିଁ? ଆଉ ସ୍ପିଡ୍ ତଳେ କେତେ ଲେଖା ହେବ? S1 speed plus S2 speed equal to ହେଇଯିବ ଟାଇମ୍। ଏଇଟା ଏକ୍ଜାମ୍ରେ ଆପଣ ଏଇଟା ବୁଝିଗଲା ପରେ ଡାଇରେକ୍ଟ ଏମିତି କରିପାରିବେ। ଯେତେବେଳେ ଡିଷ୍ଟାନ୍ସ ଆଉ ସ୍ପିଡ୍ ଦେଇଥିବ, ଆପଣ ଏମିତି ଡାଇରେକ୍ଟ ଲେଖିପାରିବେ। ଏଇଟା ହେଲା ଗୋଟେ ଫର୍ମୁଲା, ବୁଝିହେଲା? ଡିଷ୍ଟାନ୍ସ ବାଇ ଦୁଇଟାକ ସ୍ପିଡ୍ର ଆଡ଼ିସନ୍ ଇକ୍ୱାଲ୍ ଟୁ ଟାଇମ୍। ତ ଆକୁ ଆମେ କେମିତି ସଲ୍ଭ କରିବା, ଆଉ ଗୋଟେ ମେଥଡ଼ରେ ମୁଁ ବତାଉଛି। ଦେଖନ୍ତୁ, T1 ତାକୁ 12 ସେକେଣ୍ଡ ଲାଗୁଛି, T2, ଏଇଟା ତ ଆପଣଙ୍କ ବେସିକ୍ ମେଥଡ଼, ଯେଉଁଟାକି କରିବା ଆବଶ୍ୟକ ନାହିଁ। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ବୁଝିପାରୁନାହାନ୍ତି କି କିଛି ବି ପ୍ରୋବ୍ଲେମ୍ ରହୁଛି, ବିନ୍ଦାସ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଲେଟ୍ ହଉ ପଛେ, କିନ୍ତୁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତାର ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ଏ ଜାଗାରେ T1 ଦେଇଦେଲା ସ୍ପିଡ୍, ସରି, ଟାଇମ୍ ଦେଇଦେଲା 12 ସେକେଣ୍ଡ ଲାଗୁଛି ଡିଷ୍ଟାନ୍ସ କଭର କରିବା ପାଇଁ, ଗୋଟେ ପୋଲ୍କୁ କଭର କରିବା ପାଇଁ, କ୍ରସ୍ କରିବା ପାଇଁ। T2କୁ ଲାଗୁଛି 15 ସେକେଣ୍ଡ। ଏ ଦୁଇ ଜଣଙ୍କର ଆପଣ LCM ନେଇଯିବେ। LCM କେତେ ହେବ? 15 ଆଉ 12ର 60 ହେବ। ଏ ଜାଗାରେ 60 କ'ଣ ବାହାରିଲା? 60 କନସିଡର କରିନିଅନ୍ତୁ, ଡିଷ୍ଟାନ୍ସ ହେଉଛି 60 ମିଟର। ଦେଖନ୍ତୁ ତ, ଠିକ୍ ଅଛି। ବର୍ତ୍ତମାନ ଯଦି 60 ମିଟର ଡିଷ୍ଟାନ୍ସ ହେଲା, 12 ସେକେଣ୍ଡ ତାକୁ ଲାଗୁଛି, ଆଉ କ'ଣ 15 ସେକେଣ୍ଡ ତାକୁ ଲାଗୁଛି T2କୁ, ତ ଏମାନଙ୍କ ସ୍ପିଡ୍ କେତେ ବାହାର କରିପାରିବେ ନା ନାହିଁ? 60 ଡିଭାଇଡେଡ୍ ବାଇ 12 ଯଦି କରିଦେବା, ମୁଁ ଏ ଜାଗାରେ ପାଇଯିବି କ'ଣ? 5 ମିଟର ପର ସେକେଣ୍ଡ ପାଇଯିବି T1ର ସ୍ପିଡ୍। ସେକେଣ୍ଡ କେସ୍ରେ ପାଇଯିବି 60 divided by 15, 4 meter per second ମୁଁ ପାଇଯିବି ନା ନାହିଁ?
ଆପଣ ଯେମିତି ଟାଇମ୍ ଆଣ୍ଡ ୱାର୍କରେ ଯେମିତି କ୍ୱେଶ୍ଚିନ୍ ସଲ୍ଭ କରନ୍ତି ଏମିତି। ତ ଏଇ ଜାଗାରେ ମୁଁ ସ୍ପିଡ୍ ପାଇଗଲି 5 ମିଟର ପର ସେକେଣ୍ଡ, ଏ ଜାଗାରେ ସ୍ପିଡ୍ ପାଇଗଲି 4 ମିଟର ପର ସେକେଣ୍ଡ। ଏ ଫର୍ମୁଲାରେ ପୁଟ୍ କରିଦେବା। ତ ଏ ଜାଗାରେ ଡିଷ୍ଟାନ୍ସ କେତେ? 2 ଇଣ୍ଟୁ 60, କାରଣ ଡିଷ୍ଟାନ୍ସ ସେମ୍ ନା। ତ 2 ଇଣ୍ଟୁ 60 ନ ଲେଖିକି ମୁଁ ଡାଇରେକ୍ଟ 120 ଲେଖୁଛି, ହୋଲ୍ ଡିଭାଇଡେଡ଼ ବାଇ ଦୁଇଟାକ ସ୍ପିଡ଼ର କ'ଣ ଆଡ଼ିସନ୍। ତ 5 ପ୍ଲସ୍ 4 କେତେ? 9, ଯେଉଁଟାକି ଆମେ ଟାଇମ୍ ପାଇଯିବା। ଆକୁ ସଲ୍ଭ କଲେ ଇଏ ହୋଇଯିବ 3, ଇଏ ହେଇଯିବ 40। 40 ଡିଭାଇଡେଡ଼ ବାଇ 3 କେତେ ହେଉଛି? 13। କରେକ୍ଟ ଆନ୍ସର ହେବ option B, 13.33 second. Clear? Next. Two trains can cross a pole in 4 seconds and 6 seconds respectively. If in how much time will they cross each other if they are coming from same direction and speed of the trains are in the ratio 7:9 respectively? ନିଜେ ଟ୍ରାଏ କରନ୍ତୁ। ଏଇଟା ଫାର୍ଷ୍ଟ ଟ୍ରେନ୍, ସେକେଣ୍ଡ ଟ୍ରେନ୍, ଦୁଇଟା ଟ୍ରେନ୍ ଅଛି, ଗୋଟେ ପୋଲ୍କୁ ସେମାନେ କ୍ରସ୍ କରୁଛନ୍ତି କେତେ ସେକେଣ୍ଡରେ? ଫାର୍ଷ୍ଟ ଟ୍ରେନ୍ ଯଦି 4 ସେକେଣ୍ଡ ନେଉଛି, ସେକେଣ୍ଡ ଟ୍ରେନ୍ 6 ସେକେଣ୍ଡ ନେଉଛି। ପୋଲ୍ର ତ ନିଜର କିଛି ଲେନ୍ଥ ନାହିଁ। In how much time will they cross each other if they are coming from same direction and speed of the trains are in the ratio 7:9? 7:9 ରେ ତାଙ୍କର ସ୍ପିଡ୍ ଅଛି। ତ ଗୋଟେ କଥା କୁହନ୍ତୁ, ଟାଇମ୍ ପାଇଗଲେ, ସ୍ପିଡ୍ ପାଇଗଲେ, ଏଇ ଜାଗାରେ ଡିଷ୍ଟାନ୍ସ ଅଲ୍ଟିମେଟଲି ଟ୍ରେନ୍ର ଲେନ୍ଥ ହେବ, ଯେହେତୁ ସେ ପୋଲ୍ ସହିତ ଆମର କମ୍ପାରିଜନ୍ ଚାଲିଛି। ଯଦି ଏ ଜାଗାରେ ବ୍ରିଜ୍ ଫ୍ରିଜ୍ ଥାନ୍ତା ଅଲଗା କଥା, ଏ ଜାଗାରେ ଆମକୁ ପୋଲ୍ କିମ୍ବା ପର୍ସନ୍ ଦେଇଦେଇଛି, ସେଥିପାଇଁ ଆମେ ଡିଷ୍ଟାନ୍ସ କ'ଣ ଭାବିବା? ଟ୍ରେନ୍ର ଲେନ୍ଥ ହିଁ ହେଉଛି ଆମର ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ କେତେ ହେବ? 7 ଚଉ 28, 954। ତ 54 ଡିଷ୍ଟାନ୍ସ କଭର କରୁଛି second train, first train cover କରୁଛି 28 ଡିଷ୍ଟାନ୍ସ। ଆମକୁ ଲାଷ୍ଟରେ ପଚାରିଛି କ'ଣ? If they are coming from same direction. Same direction ହେଲେ ମୁଁ କ'ଣ କହିଛି? ଡିଷ୍ଟାନ୍ସ, ସରି, ଡିଷ୍ଟାନ୍ସ ନୁହଁ, ସ୍ପିଡ୍ କ'ଣ ହୁଏ? ତାଙ୍କର ଡିଫରେନ୍ସ ହେଇଯାଏ, ହଁ କି ନାହିଁ? ଯେତେବେଳେ ସେମ୍ ଡିରେକ୍ସନ୍ ହୁଏ ତାଙ୍କର ସ୍ପିଡ୍ର ଡିଫରେନ୍ସ ହେଇଯାଏ। ତ ଏଇ ଜାଗାରେ ସ୍ପିଡ୍ର ଡିଫରେନ୍ସ କେତେ ଅଛି? 2 ଅଛି, ହଁ କି ନାହିଁ? ତାପରେ ଆମେ ସ୍ପିଡ୍ ଡିଫରେନ୍ସ ପାଇଗଲେ, ଲେନ୍ଥ ଏ ଜାଗାରେ ଡିଷ୍ଟାନ୍ସ ମୁଁ କେତେ କହିବି? ଏଇ ଦୁଇ ଜଣଙ୍କର ଆଡ଼ିସନ୍, ଗୋଟେ ଟ୍ରେନ୍ର 28, ଗୋଟେ ଟ୍ରେନ୍ର ଲେନ୍ଥ ହେଲା 54, ଡିଷ୍ଟାନ୍ସ ଲେନ୍ଥ ସମାନ। ତ 54 ପ୍ଲସ୍ 28, ସରି, 54 ପ୍ଲସ୍ 28 କେତେ ହେଉଛି? ଯଦି 8, 82, 82 ତ 2 1 5 6 8, 82। ତ ଡିଷ୍ଟାନ୍ସ ହେଲା 82। ତାପରେ ସ୍ପିଡଟା କେତେ ଲେଖିବି? ଏମାନଙ୍କର ଡିଫରେନ୍ସ କେତେ? 2, equal to 41। Distance divided by, sorry, speed କେତେ ହେଉଛି? 41 second. Clear? Next. The speed of two train in the ratio 3:4 both crosses a pole in 3 seconds. In how much time they will cross each other while coming from opposite direction? ନିଜେ ଟ୍ରାଏ କରନ୍ତୁ। First train, second train, speed ଦେଇଛି ନା, ସ୍ପିଡ୍ ଦୁଇଟାକ ଟ୍ରେନ୍ର ସ୍ପିଡ୍ ରେସିଓ ଦେଇଛି 3:4। ଏ ଦୁଇ ଜଣ ମଧ୍ୟ ଗୋଟେ ପୋଲ୍କୁ ହିଁ କ୍ରସ୍ କରୁଛନ୍ତି କେତେ ଟାଇମ୍ରେ? ଟାଇମ୍ ଦୁଇ ଜଣଙ୍କର ସେମ୍ 3 3 ସେକେଣ୍ଡ ଲାଗୁଛି। ତ ପୋଲ୍ ଯେହେତୁ ଆସିଲା ଏ ଜାଗାରେ ଡିଷ୍ଟାନ୍ସ କ'ଣ ହେବ? ଟ୍ରେନ୍ର ଲେନ୍ଥ ହିଁ ହେଉଛି ଏ ଜାଗାରେ ଡିଷ୍ଟାନ୍ସ, ଟ୍ରେନ୍ର ଲେନ୍ଥ ହେଉଛି ଏ ଜାଗାରେ ଡିଷ୍ଟାନ୍ସ। ତ ସ୍ପିଡ୍ ଇଣ୍ଟୁ ଟାଇମ୍ ହେଉଛି କ'ଣ? ଡିଷ୍ଟାନ୍ସ। ସ୍ପିଡ୍ ଇଣ୍ଟୁ ଟାଇମ୍ ହେଉଛି କ'ଣ? ଡିଷ୍ଟାନ୍ସ କିମ୍ବା ଟ୍ରେନ୍ର ଲେନ୍ଥ ଏଇ କେସ୍ରେ କେବଳ। ତ ଆମକୁ ଫାର୍ଷ୍ଟ ଟ୍ରେନ୍ର ଲେନ୍ଥ ମିଳିଗଲା, ସେକେଣ୍ଡ ଟ୍ରେନ୍ର ମଧ୍ୟ ଲେନ୍ଥ ମିଳିଗଲା। ଆମକୁ ପଚାରିଛି ଲାଷ୍ଟରେ କ'ଣ? In how much time they will cross each other while coming from opposite direction. ଆଚ୍ଛା, ଅପୋଜିଟ୍ ଡିରେକ୍ସନ୍, ତ ଏ ଜାଗାରେ ସ୍ପିଡ୍ କ'ଣ ହୁଏ? S1 plus S2 ହେଇଯାଏ। ଆମେ କ'ଣ ଫର୍ମୁଲା ଜାଣିଛେ? Distance equal to speed into time. କି ଆମକୁ କ୍ୱେଶ୍ଚିନ୍ରେ ଯେହେତୁ ପଚାରିଛି ଟାଇମ୍, ତ ଏଇ ଜାଗାରେ ଆମେ ଟାଇମ୍ ଇକ୍ୱାଲ୍ ଟୁ କ'ଣ ଲେଖିବା? ଡିଷ୍ଟାନ୍ସ ବାଇ ସ୍ପିଡ୍ ଲେଖିବା। ଆଉ ଏ ଜାଗାରେ ଡିଷ୍ଟାନ୍ସ କ'ଣ? 9 ଗୋଟେ 12 ଗୋଟେ, 9 12 କେତେ ହେଉଛି? 21, ହଁ କି ନାହିଁ? ତାପରେ ସ୍ପିଡ୍ କେତେ? ସ୍ପିଡ୍ କେତେ? 4 ଆଉ 3। ଯେହେତୁ ଅପୋଜିଟ୍ ଡିରେକ୍ସନ୍, ଏମିତି ଡିରେକ୍ସନ୍ ଆସୁଛନ୍ତି, ତ ଆମର ଆଡ଼୍ ହେବ 7 ଡିଭାଇଡେଡ୍ ବାଇ 7 ହେବ, ତ ଆମର ବାହାରିଯିବ କେତେ? 3 second will be correct answer. What is the length? What is the length of the bridge Which a train 130 meter long and traveling at 45 km per hour can cross in 30 second. ଗୋଟେ ବ୍ରିଜ୍ ଅଛି ଯାହାର ଲେନ୍ଥ ଆମକୁ ଜଣା ନାହିଁ, ବାହାର କରିବା ପାଇଁ କହିଛି। ଟ୍ରେନ୍ର ଲେନ୍ଥ ମେନସନ୍ କରାଯାଇଛି, ଟ୍ରେନ୍ର ସ୍ପିଡ୍ ମେନସନ୍ କରାଯାଇଛି। ତାପରେ କୁହାଯାଇଛି କ'ଣ, ତାକୁ ସେ 30 ସେକେଣ୍ଡରେ କଭର କରୁଛି, ତ ବ୍ରିଜ୍ର ଲେନ୍ଥ କେତେ? କେମିତି ବାହାର କରିବା? ଟ୍ରେନ୍ର ଲେନ୍ଥ ଆମକୁ ଜଣାଅଛି 130 ମିଟର, ସ୍ପିଡ୍ ଜଣାଅଛି କେତେ? 45 kilometre per hour. ଏଇ ଜାଗାରେ ଆମକୁ ମିଟର ସେକେଣ୍ଡ ସବୁଆଡ଼େ ଅଛି ଯେହେତୁ ଆମେ ଆକୁ କନଭର୍ଟ କରିଦେବା କ'ଣ, 45 into 5 by 18। ତ ଇଏ ଯଦି 9ରେ ଯିବ 2, ଇଏ ଯଦି 9ରେ ଯିବ 5, 25 divided by 2 or 12.5, 12.5 meter per second movement ହେଉଛି କାହାର? ଟ୍ରେନ୍ର। ସ୍ପିଡ୍ ପାଇଗଲେ, ତାପରେ ଟ୍ରେନ୍ର ଲେନ୍ଥ ପାଇଗଲେ, ତାପରେ 30 ସେକେଣ୍ଡ ପାଇଗଲେ ଟାଇମ୍। ବର୍ତ୍ତମାନ ଆମକୁ ବ୍ରିଜ୍ର ବାହାର କରିବାର ଅଛି। ଏଇ ଜାଗାରେ ଯଦି ପୋଲ୍ ଥାନ୍ତା ତାହେଲେ ଆମେ ଜାଣିଛେ ଯେ ଡିଷ୍ଟାନ୍ସ କିମ୍ବା ଲେନ୍ଥ ହେଉଛି ସେଇ ଟ୍ରେନ୍ଟାକୁ ହିଁ କନସିଡର କରାହେବ। କିନ୍ତୁ ଏଇ ଜାଗାରେ ଯେହେତୁ ବ୍ରିଜ୍ ଆସିଗଲା, ବ୍ରିଜ୍ ଟ୍ରେନ୍, ତାହେଲେ ଆମକୁ ଡିଷ୍ଟାନ୍ସଟାକୁ କ'ଣ ଭାବିବାକୁ ପଡ଼ିବ ବାଧ୍ୟ? ବ୍ରିଜ୍ର ପ୍ଲସ୍ ଟ୍ରେନ୍ର ଡିଷ୍ଟାନ୍ସ ହେଉଛି କ'ଣ? Total distance, sorry not distance, ବ୍ରିଜ୍ର length ଆଉ ଟ୍ରେନ୍ର ଲେନ୍ଥ ହେଉଛି ଆମର ଟୋଟାଲ ଡିଷ୍ଟାନ୍ସ। ତ ଏ ଜାଗାରେ ମୁଁ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ ଲେଖିବି? ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମ ନା ବ୍ରିଜ୍, ବ୍ରିଜ୍ର ଲେନ୍ଥ। ଡିଷ୍ଟାନ୍ସ ପାଇଗଲି। ସ୍ପିଡ୍ ଏ ଜାଗାରେ ରିଲେଟିଭ୍ ସ୍ପିଡ୍ ଏଇଟା ସବୁ ଭୁଲି ଯାଆନ୍ତୁ। କ'ଣ ପାଇଁ? କେବଳ ଏ ଜାଗାରେ ଗୋଟେ ଜିନିଷ ହିଁ, ଗୋଟେ ହିଁ ଜିନିଷ ଯେଉଁଟାକି ମୁଭ୍ କରୁଛି ସେଟା ହେଲା ଟ୍ରେନ୍। ତ ଆମେ ଗୋଟେ ହିଁ ସ୍ପିଡ୍ ରଖିବା, କେଉଁଟା? 12.5 ଟ୍ରେନ୍ର ସ୍ପିଡ୍। ତାପରେ ଡିଷ୍ଟାନ୍ସ ପାଇଗଲେ, ସ୍ପିଡ୍ ପାଇଗଲେ, ଇକ୍ୱାଲ୍ ଟୁ ଟାଇମ୍ ଦେଇଦେଇଛି ଆମକୁ କେତେ? 30 ସେକେଣ୍ଡ। ଆକୁ ସଲ୍ଭ କରିବା। ଆମକୁ TL କେତେ ଜଣାଅଛି? ଟ୍ରେନ୍ର ଲେନ୍ଥ ଜଣାଅଛି 130, ତ ଏଠି ମୁଁ 130 ଲେଖିଦେଉଛି, ଠିକ୍ ଅଛି। ତ ଏ ଜାଗାରେ ବ୍ରିଜ୍ର length equal to 30 into 125 divided by 10 minus 130। ତ ଇଏ 0 0 କଟିଗଲା, ଇଏ ହେଇଯିବ କେତେ? 375, 375, 375ରୁ 130 ଗଲେ କେତେ ହେଇଯାଉଛି? ଠିକ୍ ଅଛି, ସବୁ 245। ବୁଝିଗଲା? Next, a train 125 meter long passes a man. ଟ୍ରେନ୍ର ଲେନ୍ଥ କେତେ ଦେଇଛି? 125 ମିଟର। ଗୋଟେ ମଣିଷକୁ ସେ ପାସ୍ କଲା running at 5 kilometer per hour in same direction. ମାନେ ଟ୍ରେନ୍ ବି ଇଆଡ଼କୁ ଯାଉଛି, ମ୍ୟାନ୍ ମଧ୍ୟ ଇଆଡ଼କୁ ଯାଉଛି। କ୍ରସ୍ କରିବ ଯଦି, ଏ ଜାଗାରେ ଡିଷ୍ଟାନ୍ସଟା କ'ଣ ହେବ? ସେଇ ଟ୍ରେନ୍ର ଲେନ୍ଥ ହିଁ ହେବ ଡିଷ୍ଟାନ୍ସ, ଯେହେତୁ ମ୍ୟାନ୍ର କିଛି ଲେନ୍ଥ ନାହିଁ। ତ ଏ ଜାଗାରେ ଡିଷ୍ଟାନ୍ସ ହେଉଛି ଟ୍ରେନ୍ର ଲେନ୍ଥ, ବୁଝିହେଲା? ତାପରେ ମଣିଷଟାର, ମ୍ୟାନ୍ର ସ୍ପିଡ୍ ଦେଇଛି କେତେ? 5 କିଲୋମିଟର ପର ଆୱାର, ହଁ କି ନାହିଁ? ତାପରେ କ'ଣ କହିଛି? Same direction in which the train is going in 10 second. Cross କରୁଛି କେତେବେଳେ? 10 ସେକେଣ୍ଡରେ। ଟାଇମ୍ ଦେଇଦେଲା 10 second. The speed of the train ବାହାର କରିବାକୁ କହିଛି, ମାନେ ସ୍ପିଡ୍ କେତେ କହିଛି। ଇଏ ଲେନ୍ଥ ପ୍ରୋଭାଇଡ୍ ଅଛି ଅଲ୍ଟିମେଟଲି, ଯେଉଁଟାକି ମୁଁ ଡିଷ୍ଟାନ୍ସ କହିପାରିବି, ପ୍ରୋଭାଇଡେଡ୍, ମ୍ୟାନ୍ର speed provided, time provided, speed ବାହାର କରିବାର ଅଛି। ପୁଣି ଅପସନ୍ରେ ଦେଇଛି କିଲୋମିଟର ପର ଆୱାରରେ ବାହାର କରିବାର ଅଛି। କେମିତି କରିବା ଦେଖନ୍ତୁ। ଡିଷ୍ଟାନ୍ସ ଏ ଜାଗାରେ କେତେ? 125, ହଁ କି ନାହିଁ? Divided by distance divided by time ଯଦି ମୁଁ ଲେଖିବି, ଆମକୁ କ'ଣ ମିଳିବ? ସ୍ପିଡ୍ ମିଳିବ। ସ୍ପିଡ୍ ମିଳିବ, କିନ୍ତୁ ଇଏ କେଉଁ ଟାଇପ୍ର ସ୍ପିଡ୍? ରିଲେଟିଭ୍। ରିଲେଟିଭ୍ ଆସିଗଲା, କାରଣ ଦୁଇ ଜଣ ମୁଭ୍ କରୁଛନ୍ତି। ଆଉ ଯେତେବେଳେ ସେମ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ମୁଁ କହିଛି କ'ଣ, ତାଙ୍କର ଡିଫରେନ୍ସ ନେବେ। ତ ଟ୍ରେନ୍ର ସ୍ପିଡ୍ ମାଇନସ୍ କାହାର ସ୍ପିଡ୍? ମଣିଷର ସ୍ପିଡ୍ 5। ଇଏ ଅଛି ମିଟରରେ, ଇଏ ଅଛି ସେକେଣ୍ଡରେ। ଏ ଦୁଇ ଜଣ କିନ୍ତୁ ଅଛନ୍ତି କ'ଣ, କିଲୋମିଟର ପର ଆୱାରରେ। ତାକୁ ମୁଁ ଯଦି ହୋଲ୍ରେ 5/18 କରିଦେବି, ଏମାନେ ମଧ୍ୟ ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବେ। ଏଇଟାକୁ ମୁଁ ଏମିତି ଲେଖିଦେଲି, ଆକୁ କେମିତି ବି ଲେଖିପାରିଥାନ୍ତି। 125 ହେଉଛି distance divided by speed, ଯେଉଁଟାକି ଟ୍ରେନ୍ର ସ୍ପିଡ୍ ମାଇନସ୍ ମଣିଷର speed divided by 5/18 into କରିବାର ରିଜନ୍ ହେଉଛି ଯେହେତୁ ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି। ତ distance divided by speed equal to time, ଯେଉଁଟାକି 10 ସେକେଣ୍ଡ, ଏମିତି ବି ଲେଖିପାରିଥାନ୍ତି, ବଟ୍ ଉପରେ ଯେମିତି ଲେଖିଛି ସେମିତି ଆମେ ସଲ୍ଭ କରିବା। ଠିକ୍ ଅଛି। ତ ବର୍ତ୍ତମାନ କୁହନ୍ତୁ, ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ ନା ନାହିଁ? ତ 125 divided by 10 into 18 divided by 5 plus 5 equal to train speed, ହଁ କି ନାହିଁ? ତ ଇଏ 5ରେ ଗଲେ 25, ଇଏ 5ରେ ଗଲେ 2, ଇଏ 5ରେ ଗଲେ 5, ଇଏ 2ରେ ଗଲେ 9। ତ ଇଏ ହେଉଛି 45 plus 5 equal to 50। 50 କ'ଣ ବାହାରିଲା? କିଲୋମିଟର ପର ଆୱାର ବାହାରିଲା। ବୁଝିହେଲା? କିଲୋମିଟର ପର ଆୱାର ବାହାରିଲା। ଏ ଜାଗାରେ ଭାବୁଥିବେ ମିଟର ପର ସେକେଣ୍ଡରେ ବାହାରିଲା ନା, କ'ଣ ପାଇଁ ନା ଏ ଜାଗାରେ ଯେଉଁ ଟିଏସ୍ଟା ଥିଲା ଆମେ କ'ଣ ତାକୁ ନେଇଥିଲେ, ଭିତରେ ଯେଉଁଟା ଥିଲା ତାକୁ ଆମେ କିଲୋମିଟର ହିସାବରେ ନେଇଥିଲେ, ଆଉ ଏ 5କୁ ମଧ୍ୟ ଆମେ କିଲୋମିଟର ହିସାବରେ ନେଇଥିଲେ, କିଲୋମିଟର ପର ଆୱାର ସ୍ପିଡ୍ ହିସାବରେ ନେଇଥିଲେ। ଆଉ ଯେଉଁ 5/18 ଆମେ ମଲ୍ଟିପ୍ଲାଏ କରିଥାନ୍ତେ, ନ କରିକି ଆମେ ଏ ପଟକୁ ଆଣିକି ସଲ୍ଭ କରିଦେଲେ। ବୁଝିହେଲା? ଯଦି ଏପଟକୁ ନ ଆଣିଥାନ୍ତେ, ଏମାନଙ୍କ ସହିତ ସଲ୍ଭ କରିଥାନ୍ତେ, ଦେନ୍ ଆମକୁ ମିଟର ପର ସେକେଣ୍ଡରେ ଆସିଥାନ୍ତା। କିନ୍ତୁ ଆମେ ଏଇଟାକୁ ବାହାରେ ରଖିକି ସେ ବାହାରେ ହିଁ ତା କାମ ଶେଷ କଲେ। ତ ଇଏ ତ ଯେମିତି କିଲୋମିଟର ପର ଆୱାରରେ ରହିବା ତ ସେମିତି ରହିଗଲେ ନା। ଏ 5ଟା ହେଲା କିଲୋମିଟର ପର ଆୱାର, ତାପରେ ଟିଏସ୍ ଯେଉଁଟାକି ବାହାରିଲା 45 କିଲୋମିଟର ପର ଆୱାର, ଦୁଇଟାକୁ ମିଶିକି 50 କିଲୋମିଟର ପର ଆୱାର। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। ବୁଝିହେଲା? ତ question number 11 will be homework for you. Two trains running in opposite direction cross a man standing on platform in 27 seconds respectively, and they cross each other in 23 seconds while they are running in opposite direction. The ratio of their speeds. ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା, ତାର ରିଆକ୍ସନ୍, ତାର ରିଭ୍ୟୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଯାହା ବି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।